ସମ୍ପୂର୍ଣ୍ଣ ଖବରକୁ ଆସିବା। ସ୍ତ୍ରୀ ତରଳିଲା ସ୍ୱାମୀ ଲୁହରେ। ଶେଷରେ ଫେରାର ସ୍ତ୍ରୀକୁ ଫେରି ପାଇଲେ କାନ୍ଦି କାନ୍ଦି ଗଡ଼ି ଯାଉଥିବା ସ୍ୱାମୀ। ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ବ୍ରାହ୍ମଣୀପାଳ ଗାଁରେ ପରୀକ୍ଷା ଦେବାକୁ ଯାଇଥିବା ବେଳେ ଅପହରଣ କରାଯାଇଥିବା ଅଭିଯୋଗ କରିଛନ୍ତି ସ୍ତ୍ରୀ ହରପ୍ରିୟା। ତେବେ ମାମୁଁଘର ଲୋକ ମନ୍ଦିରକୁ ନେଇ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରୁଥିଲେ। ସ୍ୱାମୀ ରାହୁଲ ଖବର ପାଇ ଫିଲ୍ମ ଷ୍ଟାଇଲରେ ହରପ୍ରିୟାଙ୍କୁ ସାଥିରେ ନେଇ ଘରକୁ ଫେରିଛନ୍ତି।
ଫେରିଲା ଫେରାର ସ୍ତ୍ରୀ, ଜିତିଲା ସ୍ବାମୀର ପ୍ରେମ। ମାମୁଁ ହାତ ଛିଞ୍ଚାଡ଼ି ଦେଇ ଧାଇଁ ଆସିଲେ ରାହୁଲଙ୍କ ହରପ୍ରିୟା, ଯାହାକି କୌଣସି ହିନ୍ଦୀ ଫିଲ୍ମର ହିରୋ ହିରୋଇନ ମିଳନର ଦୃଶ୍ୟଠାରୁ କମ୍ ନୁହେଁ। ଲାଗୁଥିଲା ଯେମିତି DDLJ ଫିଲ୍ମର ରାହୁଲ ଏବଂ ସିମରନଙ୍କ ଯୋଡ଼ି। ବାଲେଶ୍ୱର ଜିଲ୍ଲା ଅଣ୍ଡରାଇ ଜଗନ୍ନାଥ ମନ୍ଦିରର ନିକଟର ଦୃଶ୍ୟ। ସ୍ତ୍ରୀକୁ ହରାଇ କାନ୍ଦି କାନ୍ଦି ଗଡ଼ି ଯାଉଥିବା ସ୍ବାମୀର ପ୍ରେମ ଜିତିଲା। ସାବିତ୍ରୀ ବ୍ରତ ପରଦିନ ଫେରାର ହୋଇଥିବା ସ୍ତ୍ରୀକୁ ଖୋଜି ପାଇଛନ୍ତି ଯୁବକ। ଖୋଜି ପାଇବା ପରର ଦୃଶ୍ୟ ଦେଖିଲେ ସମସ୍ତଙ୍କ ହୃଦୟ ତରଳିଯିବ। ସ୍ତ୍ରୀ ଫେରାର ହେବା ପରେ ଯେମିତି କାନ୍ଦୁଥିଲେ, ସେମିତି ପାଇବା ପରେ ବିକଳ ହୋଇ କାନ୍ଦୁଛନ୍ତି। ଆଉ ସ୍ତ୍ରୀର ପ୍ରଥମ ଝଲକ ଦେଖିବା ପରେ ସ୍ୱାମୀ ଧାଇଁ ଆସି କୁଣ୍ଢାଇ ଧରି ବାଇକରେ ବସାଉଛନ୍ତି। କାଳେ କେହି ନେଇଯିବ ଭାବି ସ୍ତ୍ରୀକୁ ଫିଲ୍ମ ଷ୍ଟାଇଲରେ ଉଠାଇ ନେଇ ଯାଉଛନ୍ତି। ଶୁଣନ୍ତୁ, ସ୍ତ୍ରୀକୁ ପାଇବା ପରେ ଖୁସିରେ ଆତ୍ମହରା ହୋଇଥିବା ରାହୁଲ କଣ କହୁଛନ୍ତି।
କଲେଜକୁ ଯାଇଥିଲି ମୋ ୱାଇଫକୁ ଆଣିବା ପାଇଁ। ସେ କଲେଜରୁ ମାନେ ତାକୁ କିଏ ନେଇଯାଇଥିଲା। ଆମେ ଆଉ 2 ଜଣ କେବେ ଅଲଗା ହବୁନି, ଏବେ ସବୁ ପରସ୍ପର ଜୀବନ ସାଥୀ ଭଳିଆ ରହିବୁ।
କେମିତି କଣ ସେ ଆସିଲେ ତମକୁ ଦେଖି?
ସିଏ ମୋ ପାଖକୁ ଯେତେବେଳେ, ମୁଁ ଯେତେବେଳେ ତା ପାଖକୁ ଗଲି, ସେ ମତେ ମୋ ପାଖକୁ ବହୁତ ଜୋରରେ ମାନେ ଦୌଡ଼ିକି ପଳେଇ ଆସିକି ମାନେ ହଗ୍ କରିଦେଲା।
ଏବେ କେତେ ଖୁସି ଅଛି?
ଏବେ ବହୁତ ଖୁସି ଅଛୁ।
ଘଟଣା କିଛି ଏମିତି। ଭଦ୍ରକ ଧୂସୁରୀ ବଜାରରେ ଦେବେନ୍ଦ୍ର ଗୋଛାୟତଙ୍କ ପୁଅ ରାହୁଲ ନିକଟ ବ୍ରାହ୍ମଣୀପାଳ ଡକାସାହିର ବଳରାମ ପଣ୍ଡାଙ୍କ ଝିଅ ହରପ୍ରିୟାକୁ ଭଲ ପାଇ ଉଭୟ ଘର ଛାଡ଼ି ପୁରୀରେ ବିବାହ କରିଥିଲେ। ବିବାହର 6 ମାସ ପରେ ସାବିତ୍ରୀ ବ୍ରତ ପରଦିନ ନିକଟ ଆଖଣ୍ଡଳମଣି କଲେଜରେ ପରୀକ୍ଷା ଦେଇ ଫେରୁଥିବା ସମୟରେ କରାଯାଇଥିଲା ଅପହରଣ। ଏନେ ରାହୁଲ ଆତ୍ମହରା ହୋଇ ନିଜ ସ୍ତ୍ରୀକୁ ଝୁରି ହେଉଥିଲେ। ଝିଅର ପରିବାର ଲୋକେ ଏବଂ ମାମୁଁ ମାଇଁ ଅନ୍ୟ ଏକ ଯୁବକ ସହ ବିବାହ କରିବାକୁ ଭଦ୍ରକ ଅଣ୍ଡରାଇ ଜଗନ୍ନାଥ ମନ୍ଦିର ଆଣିଥିଲେ। ଖବର ପାଇ ସ୍ୱାମୀ ରାହୁଲ ଜାଣିବା ପରେ ପହଞ୍ଚିଥିଲେ ମନ୍ଦିର ନିକଟରେ। ଆଉ ସ୍ତ୍ରୀ ହରପ୍ରିୟା ସ୍ୱାମୀକୁ ଦେଖି ମାମୁଁ ମାଇଁଙ୍କ ହାତକୁ ଛାଟି ଦେଇ ରାହୁଲଙ୍କ ପାଖକୁ ଦୌଡ଼ି ଆସିଥିଲା। ରାହୁଲଙ୍କ ସ୍ତ୍ରୀ କହିଛନ୍ତି, ଅପହରଣ କରାଯାଇଥିଲା।
ସେଦିନର ଘଟଣା, ମୁଁ କଲେଜରୁ ଆସୁଛି, ମୋତେ ଜଣେ କହିଲା କି ଚାଲ, ତୋତେ ଆଉ ତୋ ସ୍ୱାମୀ ତୋତେ ଡାକୁଛି କି ଯିବା ପାଇଁ।
କିଏ କହିଲେ?
କିଏ ବି ମୁଁ ଜାଣିନି। ସେ ଆଉ ତୋତେ ନେଇକି କୁଆଡ଼େ ଯିବ। ମୁଁ କହିଲି ସେ ଡାକୁଛି, ସେ ମୋତେ ଫୋନ୍ କରିବ, ମୁଁ ଯିବି। କହିଲେ ନା, ସେ ଫୋନ୍ ଆଣିନି ଆଉ ଇଣ୍ଡିକା ଆସିଛି, ତୁ ଚାଲ। ମୁଁ କହିଲି ନା ନା, ସେ ମୋତେ ଫୋନ୍ ନ କଲେ ମୁଁ ଯିବିନି। ସେ କହିଲା ନା ନା, ତୁ ଚାଲ ଚାଲ, ଆଉ ଟାଇମ୍ ନାହିଁ, ଜଲ୍ଦି ଚାଲ। ସେଠୁ ମୁଁ ଇଣ୍ଡିକା ପାଖକୁ ଆସିଲି। ମୁଁ ବୋଧେ ହେଇଥିବ କ'ଣ। ମୁଁ ସେଇଠୁ ଇଣ୍ଡିକା ପାଖକୁ ଆସିଲି। ଆସିଲା ପରେ ମୁଁ ଜଷ୍ଟ ଇଣ୍ଡିକା ଡୋର୍ଟା ସେ ଖୋଲା ଥିଲା, ମୁଁ ଜଷ୍ଟ ଏମିତି ଖୋଲୁଛି, ଗୋଟେ ରୁମାଲଟେ ଆଣିକି ମୋ ମୁହଁରେ ପକେଇଦେଲେ, ଯାହାଫଳରେ କି ମୁଁ କିଛି ହିଁ ଜାଣିପାରିଲିନି। ଆଉ ତାପରେ ସେମିତି ବସି ବସିକା ଯାଇଛି। ତାପରେ କ'ଣ ହେଇଛି କ'ଣ ନାହିଁ ମୁଁ ବି ଜାଣିନି।
ହୃଦୟ ସହ ମିଶିଲା ହୃଦୟ, ପୁଣି ମିଶିଲେ ରାହୁଲ ହରପ୍ରିୟା। ମାମୁଁ ଘର ପ୍ରତିବନ୍ଧକ ସତ୍ତ୍ୱେ ପ୍ରେମ ଜିତିଛି ବାଜି। ଏବେ ଏମାନେ ଏ ଯୁଗର ଆଉ ରୋମିଓ ଜୁଲିଏଟ୍ ଯୋଡ଼ି। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।